ଜୟ ଶ୍ରୀରାମ, ଜୁହାର। ମୁଇଁ ମନୋଜ। ପବିତ୍ର ବିଜୟାଦଶମୀ ଉଧେ ଆପଣମାନଙ୍କୁ ଗୁର୍ଦୁ ଗୁର୍ଦୁ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାଉଛୁ। ଏହି ଶୁଭ ଅବସରଟି ଆମର ଟିମ୍ ଆସିକରି ପହଞ୍ଚି ଯାଇଛେ ସୁନ୍ଦରଗଡ଼ ଜିଲ୍ଲାର ହେମଗିର ଗାଁ ନିକେ, ଯେନ୍ ଜାଗା ନିକି ଲାଖ ଲାଖ ଭିଡ଼ ଭିତରେ ହେସି ବିଜୟାଦଶମୀ ଉତ୍ସବ। ତ ଆସୁନ୍ ଦେଖମା କେନ୍ତା କରି ଉତ୍ସବ ମନଉଛନ୍ ଆର୍ ଏଥିର ବାବଦେ କମିଟି କର୍ମକର୍ତ୍ତାମାନେ ଆର୍ ଆସିଥିବା ଲୋକମାନେ କାଣା କହୁଛନ୍।
ନମସ୍କାର, ମୋର୍ ନାଁ ରୀତା କାଲୋ ଆଉ ମୁଇଁ ଟିକଲିପଡ଼ା ବସୁନ୍ଧରା ଏମ୍ସରୁ ଆସିଛେ। ଆଜକେ ମୁଇଁ ଇ ଜାଗାକେ, ଆମର ହେମଗିର ଜାଗାକେ ଦୁର୍ଗା ପୂଜା, ରାବଣ ମହୋତ୍ସବ ଦେଖବାର୍ ଲାଗି ମୁଇଁ ଛୁଆଟିକୁ ଆସୁଛେ, ଯେନ୍ଟାକି ଆଜ୍ ଇ ଦୁନିଆ ଥିନା ମତେ ଏତ୍କି ଭଲ୍ ଲାଗ୍ସି। ଆମର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ନମ୍ବର 1 ଏଇ ଦୁର୍ଗା ପୂଜା ଏଠାରେ ହେସି।
नमस्कार सभी को, मैं छत्तीसगढ़ से आया हूँ यहाँ हेमगिर, यहाँ का दशहरा देखने के लिए। तो मुझे यहाँ पर अच्छा लग रहा है और यहाँ पर सब कल्चरल प्रोग्राम सब चीज़ हो रहा है। यहाँ पर हमारी जो धर्म को है अच्छे से माना जा रहा है और आज रावण दहन जो है वहाँ पर रावण की लड़ाई भी चलेगी। तो आप सभी देखने आइएगा हेमगिर। मैं फर्स्ट टाइम आ रहा हूँ यहाँ।
ବୀର ଲଙ୍କେଶ ଦଶାନନ ମୁହିଁ ତ୍ରେତୟା ଯୁଗରେ ଇଚ୍ଛା କଲେ ଯିଏ ନିମିଷକ ମଧ୍ୟରେ ନାଶି ପରେ ନବଖଣ୍ଡ ମେଦିନୀ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚତୁର୍ଦିଗକୁ କରିଅଛି ଜୟ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି ବହିଅଛି ତ୍ରିଭୁବନ ବିଜୟୀ ନାମ।
ମୋର୍ ନାଁ କଳାକାହ୍ନୁ ମେହେର। ମୁଇଁ ହେମଗିର ଆମର୍ ସାର୍ବଜନୀନ ଦୁର୍ଗା ପୂଜାର ଜଣେ ସକ୍ରିୟ ସଦସ୍ୟ ହେ। ଆମର୍ ଦୀର୍ଘ ବର୍ଷ ଧରିକିନା ଆମର୍ ଏଠାନେ ଦୁର୍ଗା ପୂଜା ବହୁତ ଆଡ଼ମ୍ବରରେ ହଉଛେ। ଆର୍ ଦିନକୁ ଦିନେ ଆମର୍ ବର୍ଷକୁ ବର୍ଷ ଆମର୍ ଯାତ୍ରା ଆହୁରି ଉନ୍ନତ ମାନର ହଉଛେ। ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସୁଛନ୍, ଅନ୍ୟ ଅନ୍ୟ ରାଜ୍ୟରୁ ମାନକେ ଲୋକ ଆସୁଛନ୍। ଆମର୍ ଏଠାନେ ବିଶେଷ ଆକର୍ଷଣ ଆମର୍ ରାବଣ ପୋଡ଼ି। ଏଠାନେ ଆମର୍ ରାବଣ ସାଙ୍ଗେ ସାଙ୍ଗେ ସୈନ୍ୟ ସାମନ୍ତ ସମସ୍ତେ ଯାତ୍ରା କରସନ୍। ବିଜୟ ଯାତ୍ରା ବହୁତ ଉନ୍ନତ ମାନର ହେସି, ବହୁତ ଖୁସି ହେସି। ଆମର୍ ସବୁ ସଦସ୍ୟମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରସନ୍ କେନ୍ତା ବହୁତ ସୁନ୍ଦର ହେବା, ସବୁ ଦର୍ଶକମାନେ ଆସିକିରି କେନ୍ତା ଠିକ୍ ଭାବରେ ଯାତ୍ରାକୁ ଉପଭୋଗ କରିପାରିବେ, ସେଥିଲାଗି ଚେଷ୍ଟା ପର ରହେସନ୍।
ମୁଇଁ ଆଜି ଏଇ ଆମର ଏଇ ହେମଗିରର ସାର୍ବଜନୀନ ଦୁର୍ଗା ପୂଜାରେ ଆମର ରାବଣ ଦହନରେ ଜୟ ବଜରଙ୍ଗବଲି ରୋଲ୍ କରୁଛି। ମୁଁ ଗତ 2 ବର୍ଷ ହେଲା ଏଠି ଆମର ବଜରଙ୍ଗବଲି ରୋଲ୍ କରୁଛି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଜୟ ମା ଦୁର୍ଗା। ଆମେ ହେମଗିର ବାସିନ୍ଦା। ଆଉ ଇନ ବହୁତ ବଢ଼ିଆ ଦୁର୍ଗା ପୂଜା ହେସି। ବହୁତ ଲୋକ ଆଏସନ୍, ବହୁତ 50 କିଲୋମିଟର ଦୂରରୁ ବି ଲୋକମାନେ ଆଏସନ୍। ଆଉ ଇନ ଆମକୁ ବହୁତ ଭଲ୍ ଲାଗ୍ସି। ଆଉ ଘିନା ବିକା ସବୁ ଇନ ବହୁତ ବଢ଼ିଆ ଇନ ଆମେ କରସୁଁ, ବହୁତ ଏନ୍ଜୟ କରସୁଁ। ଆଉ ଆମର୍ ଘରକେ ବି ବହୁତ କୁନୁଆ ପୁନୁଆ ଆସିଛନ୍ ଆଉ ବହୁତ ମଜା କରୁଛୁଁ। ଆମେ ସବୁଆଡ଼େ ବୁଲାବୁଲି କରି କରି ଆମେ ଇନ ବହୁତ ଏନ୍ଜୟ କରୁଛୁଁ। ଜୟ ମା ଦୁର୍ଗା।
କାଶୀନାଥ ରାଉତ, ସାର୍ବଜନୀନ ଦୁର୍ଗାପୂଜା କମିଟିର ଉପଦେଷ୍ଟା ମଣ୍ଡଳୀର ସଦସ୍ୟ। ଆଜି ସାରା ହେମଗିର ଅଞ୍ଚଳବାସୀ, ସାରା ହେମଗିର ବ୍ଲକର ସମସ୍ତ ଜନସାଧାରଣ, ସୁନ୍ଦରଗଡ଼ ଜିଲ୍ଲା କାହିଁକି ସାରା ଓଡ଼ିଶାର ଜନସାଧାରଣଙ୍କୁ ଆମେ ଶାରଦୀୟ ଅଭିନନ୍ଦନ ଜଣାଉଛୁ। ଆପଣମାନେ ଜାଣିଛନ୍ତି, ସର୍ବପୁରାତନ ଦୁର୍ଗାପୂଜା କମିଟି ଦୀର୍ଘ ବର୍ଷ ଧରି ଏଠି ଦୁର୍ଗାପୂଜା ଉତ୍ସବ ଆୟୋଜନ କରିଆସୁଛି ଏବଂ ଏହି ଅବସରରେ ଆମେ ରାବଣ ଦରବାର କରୁ, ରାବଣଙ୍କର ଆମେ ନଗର ପରିକ୍ରମା କରୁ, ରାବଣ ଦହନ ହୁଏ, ରାମଙ୍କର ଯାତ୍ରା ହୁଏ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ନାଟକ ହୁଏ ଏବଂ ଏଠି ଅର୍କେଷ୍ଟ୍ରା ହୁଏ। ଲୋକକଳାକୁ ଉଜ୍ଜୀବିତ କରିବା ପାଇଁ ବିଭିନ୍ନ ଲୋକକଳାକୁ ଆମେ ଉତ୍ସାହିତ କରୁ। ସମସ୍ତଙ୍କ ସହଯୋଗରେ, ସମସ୍ତ ଜନସାଧାରଣଙ୍କ ସହଯୋଗରେ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ଆମେ ଏ ଉତ୍ସବ ପାଳନ କରି ଆସୁଛୁ। ମୁଁ ଅନୁରୋଧ କରିବି ସମସ୍ତ ଜନସାଧାରଣଙ୍କୁ, ଦର୍ଶକଙ୍କୁ।
ତ ଇହାଦେ ଆମର୍ ସାଙ୍ଗେ ଯୁଡ଼ି ହେଇଛନ୍ ହେମଗିର ପୂଜା କମିଟିର କର୍ମକର୍ତ୍ତାମାନେ। ଆସୁନ୍ ତାଙ୍କ ସାଙ୍ଗେ କଥା ଲାଗ୍ମା ଆଉ ପଛିକିନା ବୁଝମା ବିଜୟାଦଶମୀ କେନ୍ତା କେନା ମନଉଛନ୍ ଆର୍ କେନ୍ କେନ୍ ସାଂସ୍କୃତିକ ଦଲ ଆଜି ଯେନ୍ ପ୍ରଭୁ ଶ୍ରୀରାମଙ୍କ ଶୋଭାଯାତ୍ରା ହେଇଛି ସେଠି ସାମିଲ ହେଇଛନ୍। ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ। ଆଜ୍ଞା, କାଣା କହିବେ, ଆମେ ଶୁଣିଛୁ କି ପଶ୍ଚିମ ଓଡ଼ିଶାର ସବୁନୁ ଯଦି ବଡ଼ ରାବଣ ଦରବାର ଯେନ୍ଟା ଅଛି, ରାବଣ ଦହନ, ସେଟା ଆପଣଙ୍କର ହେମଗିର ଗାଁରେ ଆସି। ତ କେନ୍ତା ଇ ବଛର କେନ୍ତା କାଣା ଚାଲିଛି, ଇ ବର୍ଷ କେନ୍ତା କାଣା ପ୍ରସ୍ତୁତି ରହିଛି?
ଏ ବର୍ଷ ତ ବହୁତ ପରିମାଣରେ ଲୋକ ସଂଖ୍ୟା ବଢ଼ିଛନ୍, ମାନେ ଲକ୍ଷାଧିକ, 1.5 ଲକ୍ଷ କମ୍ ସେ କମ୍ ଲୋକ ଭିଡ଼ ହେବାର ଆମର ଇଏ ଅଛି। ତାପରେ ସବୁ ପୋଲିସ ପ୍ରଶାସନ ଆମକେ ହେଲ୍ପ କରୁଛନ୍, ପ୍ଲସ୍ ଫାୟାର ଆମକେ ହେଲ୍ପ କରୁଛନ୍, ପ୍ଲସ୍ ଆମର କର୍ମକର୍ତ୍ତା ଯାହା ଅଛନ୍ ସମସ୍ତେ ସେଥିରେ ଲାଗିଛନ୍। ସ୍ୱତଃପ୍ରବୃତ୍ତ ଭାବେ ସବୁ ଗାଁବାସୀଙ୍କର ଆମର ଅଛେ, ସାହାଯ୍ୟ ଅଛେ। ପ୍ଲସ୍ ଆମର ଏଠି ଚାରିଟା ଅର୍କେଷ୍ଟ୍ରା ଅଛେ। ଗୋଟେ ତ ବଡ଼ ଅର୍କେଷ୍ଟ୍ରା ଆସୁଛନ୍ ଟାଟାରୁ। ତାପରେ ଆମର ରାବଣ ଦରବାର ହେବାର ମାନେ ଅଛେ, ପ୍ରୋଗ୍ରାମ୍ ଅଛେ। ତାପରେ ରାବଣ ଦହନ ଯେନ୍ ଆମର ମେନ୍ ଆଟ୍ରାକ୍ସନ୍ ହେଉଛି ରାବଣ ଦହନ, ସେଟା ରାମଙ୍କର ପ୍ରସେସନ୍ ହେଇକିରି ଯିବେ। ତାପରେ ସେଠିରେ ଆମର ଆତିଶବାଜିର ଗୋଟେ ଅଛି, ସେନେ ବହୁତ ବଡ଼ ଶୋ କରାହେବା, ଆତିଶବାଜି ଶୋ କରାହେବା ଗ୍ରାଉଣ୍ଡ ଉପରେ। ଆଉ ଏନ୍ତା ବହୁତ କରାହେଇଛି।
ତ ଆଜ୍ଞା, ଗୋଟେ କଥା ଜାନବାର୍ ଲାଗି ଚାହମୁ କି ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ଶୋଭାଯାତ୍ରା ଆସି ଆପଣ ଆମେ ଦେଖବାର୍ ଲାଗି ବି ତ ଭିନ୍ନ ଭିନ୍ନ ସାଂସ୍କୃତିକ ଦଳମାନେ ସାମିଲ ହେଇଛନ୍। ତ କେନ୍ କେନ୍ ସାଂସ୍କୃତିକ ଦଳମାନେ ଆଉଛନ୍ ଆଉ ଯେନ୍ ଆତିଶବାଜିର କଥା କହୁଛନ୍, ସେଥିର୍ଲାଗି ସୁରକ୍ଷା ଦୃଷ୍ଟିକି ନେଇକିନା କାଣା କେନ୍ତା କରାଯାଇଛି?
ସେଥିର୍ଲାଗି ଫାୟାରକେ ଆମର ବହୁତ ଗୁଡ଼ିଏ ଧନ୍ୟବାଦ, ମାନେ ଆତିଶବାଜି ଲାଗି ସେମାନେ ପୁରା ଆଲର୍ଟ ଅଛନ୍, ତାଙ୍କର ଟ୍ୟାଙ୍କରେ ପୁରା ପାଣି ଭର୍ତ୍ତି କରିକି, ପ୍ଲସ୍ ତାଙ୍କର ସଫିସିଏଣ୍ଟ ଫୋର୍ସ ଯାହା ଷ୍ଟାଫ୍ ଅଛନ୍, ସେ ଷ୍ଟାଫ୍ ବି କୋଅପରେସନ୍ କରବାର୍ ଲାଗି ସେନେ ଅଛନ୍। ଆଉ ଆମର କଲଚରାଲ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ କହୁଛନ୍, ସେଥିରେ ଆମର ଆସିଛେ ଭୁବନେଶ୍ୱର ଘଣ୍ଟବାଦ୍ୟ ଆସିଛେ, ପ୍ଲସ୍ କେରଳର ଗୋଟେ ଫ୍ରକ୍ ଡ୍ୟାନ୍ସ ଆସିଛେ। ତାପରେ ଆମର ଡିଜେ ଯେନ୍ଟାକି ସାଉଣ୍ଡ ପଲ୍ୟୁସନ୍ ଲାଗି ଇଏ କରାହେଇଥିଲା, ତ ଆମକେ ସେଇ ଗାଇଡ଼ଲାଇନ୍ ହିସାବରେ ଆମର ସାଉଣ୍ଡ ବଜା ହେବା। ଆଉ ତାପରେ କର୍ମା, ଆମର ଆଞ୍ଚଳିକ କର୍ମା ନାଚ ଅଛେ, ତାପରେ ଆମର ଘଣ୍ଟବାଦ୍ୟ ଅଛେ। ଏନ୍ତା ହେଇକିରି ବହୁତ ସାରା ଉଜ୍ଜୈନର ଗୋଟେ ଡମରୁ ବାଲା ଡ୍ୟାନ୍ସ ଆସିଛେ। ଏମିତି ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ନିହାତି ଭାବେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ସମସ୍ତ ଗଣିକ ଦର୍ଶକମାନଙ୍କୁ ଏ ଲଙ୍କେଶ ଦଶାନନ ହାର୍ଦ୍ଦିକ ଅଭିନନ୍ଦନ ଜଣାଏ। ମା ଦୁର୍ଗାଙ୍କର ଆଜି ବିଜୟା ଦଶମୀ।
ତ ଆପଣମାନେ ଦେଖିଲେ କେନ୍ତା କରି ଏଇ ଜାଗାରେ ବିଜୟାଦଶମୀ ସେଲିବ୍ରେଟ୍ କରିଥିଲେ। ଯଦି କହିବାର୍ ଲାଗି ଯିମା, ଏଇ ଜାଗାନେ ଲାଖ ଲାଖ ଲୋକଙ୍କର ଭିଡ଼ ଜମିଥିଲା ବେଲକେ ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ ପ୍ରଭୁ ଶ୍ରୀରାମଙ୍କର ଶୋଭାଯାତ୍ରାରେ ସାମିଲ ହେଇଥିଲେ ଆର୍ ଧର୍ମର ଜୟ ହେଇଥିଲା ଆର୍ ସତ୍ୟର ଜୟ ହେଇଥିଲା। ଆଉ ଏ ଜାଗାରେ ବଡ଼ା ସୁରଖୁରତି ବିଜୟାଦଶମୀ ତଥା ରାବଣ ଦହନ ପାଳନ କରିଥିଲେ। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।